କ୍ରାନ୍ତି ଦିବସରୁ ପ୍ରଥମ ଗଡ଼ଜାତ ନୀଳଗିରିଠାରୁ କଂଗ୍ରେସ ଦଳ ପକ୍ଷରୁ ସ୍ୱାଧୀନତା ଗୌରବ ଯାତ୍ରା ଆରମ୍ଭ। ଅଗଷ୍ଟ 9 ତାରିଖ ହେଉଛି କ୍ରାନ୍ତି ଦିବସ। ଏହି କ୍ରାନ୍ତି ଦିବସରୁ ଦେଶର ପ୍ରଥମ ଗଡ଼ଜାତ ବାଲେଶ୍ୱର ଜିଲ୍ଲା ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରରୁ କଂଗ୍ରେସ ଦଳ ପକ୍ଷରୁ ସ୍ୱାଧୀନତା ଗୌରବ ପଦଯାତ୍ରା ଆରମ୍ଭ ହୋଇଛି। ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ ଏକ ବିଶାଳ ପଦଯାତ୍ରାରେ ସହର ପରିକ୍ରମା କରିବା ପରେ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପ୍ରତାପଡ଼ା ସ୍କୁଲ ନିକଟରେ ପହଞ୍ଚି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ଓ ସାଧାରଣ ସଭା ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱ ଆୟୋଜନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱାଧୀନତା ଗୌରବ ପଦଯାତ୍ରାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ତଥା ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସତ୍ୟଶିବ ଦାସ, ନୀଳଗିରିର ଦୁଇଜଣ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଓ ଚିତ୍ତରଞ୍ଜନ ଷଡ଼ଙ୍ଗୀ, କଂଗ୍ରେସ ଦଳର ବିଧାୟକ ପ୍ରାର୍ଥିନୀ ରାଣୀ ମନୋଜା ମଞ୍ଜରୀ ଦେବୀ, ନୀଳଗିରି ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ରାଜ୍ୟ ଜିଲ୍ଲାସ୍ତରୀୟ ନେତା, ବ୍ଲକ ଓ ଏନ୍ଏସିର ପଦାଧିକାରୀ, କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ରହିବା ସହିତ ନୀଳଗିରି ଓ ଔପଦା ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରତାପଡ଼ାଠାରେ ସାଧାରଣ ସଭାର ଦଳର ବରିଷ୍ଠ ନେତାମାନେ ସ୍ୱାଧୀନତା ଗୌରବ ପଦଯାତ୍ରାରେ ଉପସ୍ଥିତ ଥିବା ବେଳେ କଂଗ୍ରେସ ଦଳର କର୍ମୀ ଓ ସାଧାରଣ ଜନତାଙ୍କୁ କ୍ରାନ୍ତି ଦିବସ ସମ୍ପର୍କରେ ଅବଗତ କରାଇବା ସହିତ ଦେଶ ଓ ରାଜ୍ୟରେ ଶାସନ କରୁଥିବା ବିଜେପି ଓ ବିଜେଡି ଦଳର ବିଫଳତା, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ସହିତ ବାଲେଶ୍ୱରବାସୀଙ୍କ ପ୍ରିୟ ଖାଦ୍ୟ ମୁଢ଼ି ଉପରେ ଜିଏସଟି ଲଗାଇବା ଅତି ନିନ୍ଦନୀୟ ବୋଲି କହିବା ସହିତ ଏହାର ପ୍ରତିବାଦ କରିଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତାମାନେ। ଏହି ସ୍ୱାଧୀନତା ଗୌରବ ଯାତ୍ରା ଯିବା ପଥରେ ବହୁ ଜନସାଧାରଣ ସ୍ୱାଗତ ଜଣାଇବା ସହିତ ପଦଯାତ୍ରାରେ ସାମିଲ ହୋଇଥିବା ନେତା, କର୍ମୀ ଓ ସାଧାରଣ ଜନତାଙ୍କୁ ବିଭିନ୍ନ ଛକ ନିକଟରେ ଲେମ୍ବୁ ସରବତ ଓ ପାନୀୟ ଜଳ ଯୋଗାଉଥିବାର ଦେଖିବାକୁ ମିଳିଥିଲା। ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ପାଳନ କରାଯିବ ବୋଲି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କୁହାଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।
ଚାଲି ଚାଲି ନେଇଛି। ଆରେ, ଦରକାର ନାହିଁ, ଠିଆ କରି ନେବୁ।